ଜଣଉଥିଲୁନି କାହିଁକି? ହାଁ, ଉଠୁନି, ମୁଁ କିସ କରିମି? ଉଠୁନି ଉଠୁନି, କିସ କରିମି? ମୋ ମୁଣ୍ଡ ହିଁ କିଛି କାମ କରୁନି। ହ୍ୟାଲୋ ଗାଇସ୍, ନମସ୍କାର। Welcome to back to my channel ଭାଇ BL 07। Please like, comment, share and subscribe. ଆଉ ଯେଉଁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ମୁଁ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମନଟା ମୋଟେ ଭଲ ଲାଗୁନି ଆଜି। ଆଉ ଘରଣୀଙ୍କ ଦେହ ବି ଭଲ ନାହିଁ। ମାନେ ତାଙ୍କର ଛୋଟବେଳୁ ମାନେ ପ୍ରୋବ୍ଲେମ୍ ଥିଲା, ଏବେ ବି ବାହାରୁଛି ଟିକେ ଟିକେ। ମାନେ ସେ ଜଣାଉନାହାନ୍ତି, ସ୍ୱାମୀମାନଙ୍କୁ ଜଣାଉନାହାନ୍ତି, ଏଣୁ ତେଣୁ ମେଡ଼ିସିନ ଖାଇ ଦେଉଛନ୍ତି। ଆଉ ସେ କାହିଁକି ଜଣାଉନାହାନ୍ତି? ଆଉ ନା ଭାଇ, ଆମେ ତ ଦୁଃଖୀ ଗରିବ, ଖଟିଲେ ଖାଇବୁ, ସେଇଥିପାଇଁ ଜଣାଉନାହାନ୍ତି। ଏଣେ ଛୁଆ ପାଠ ପଢ଼ା, ଘର ଖର୍ଚ୍ଚ। ଆଉ ଆଜି ମାନେ ଏତେ ଜୋର ସେ ପେନ୍ ହେଉଛି, ଆଉ ସେ ଟୋଟାଲ୍ ହିଁ ମାନେ ସମ୍ଭାଳି ହିଁ ପାରୁନାହାନ୍ତି। ଆଉ ଲାଷ୍ଟକୁ ହିଁ କହୁଛନ୍ତି ଯେ ଏମିତି ଏମିତି କଥା। ଆଉ ଶୁଣିକି ମାନେ ମୋ ମୁଣ୍ଡ ଚକ୍କର ପୁରା ଖେଳୁଛି। ଆଉ କ'ଣ କରିବି? ଆଉ ମାନେ କିଛି ହିଁ ଭଲ ଲାଗୁନି। ଲାଷ୍ଟକୁ ଡିସିସନ୍ ଡାକ୍ତର ପାଖକୁ ନେବି। ଆଉ ଗାଡ଼ି ଡକେଇଛି। ଆଉ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଉଠି ପଡ଼ନି। ହଁ, ଉଠି ପଡ଼ନି ଦେଖିବା। ଭଲ ଲାଗୁନା ଦେହ? ଉଠି ପଡ଼, ଉଠି ପଡ଼, ଉଠି ପଡ଼। ହୁଁ, ଉଠି ପଡ଼। ମଝିରେ ମଝିରେ ଦେହ ତମର ହେଉଛି। ହେଁ, କହିବା କଥା ଯେ ଡାକ୍ତର ନ ଦେଖେଇବା। କିଛି କହୁନ, ଦେହ ଖରାପ ହେଉଛି, ଧୀରେ ଶୋଇ ହେଉଛ।
କେଉଁଠୁ ପଇସା ଆଣିବ? କେତେ ମତେ ଦେଖେଇବି? ଦିନକୁ ଦିନକୁ ରୋଗଟା ବଢୁଛି।
ସେଇଥିପାଇଁ କହୁଥିଲ ନା କିସ?
କିସ କହିବି?
ତାହେଲେ ତ କହିବ ନା ଯେ ଦେହଟା ଖରାପ ହେଉଛି ଆଉ ମେଡ଼ିସିନ ଖାଇଲା ପରେ ଛାଡ଼ୁନି, ନହେଲେ ମୋତେ ନେଇକି ଦେଖାଅ ନେଇକି।
ସବୁବେଳେ ହୁଏ ଟିକେ ଟିକେ। ମୁଁ ହଉଛି ମେଡ଼ିସିନ ଖାଇକି।
ପାଣି ପିଇ ଦିଅନି। ପିଇଦିଅ, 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 ଟିକେ ଭଲ ଲାଗିବ ଟିକେ।
ନା, ମୁଁ ପିଇବିନି।
ପିଇବନି ନା ପାଣି? ଏତେ ବଡ଼ ରୋଗ ମତେ ଲୁଚେଇ ରଖିଛ ନା? ହଁ, ତ କହିବା କଥା ମତେ। ଏଇଟା ଛୁଆ ବେଳେ ବି ତମର ହଉଥିଲା। ମୁଁ ମୁଁ କିସ କରିବି ଶୁଣିକା? ହଁ, ଦିନ ହେଇଛି, ନାକୁ ଡାକି ତାକୁ ଡାକିକି ଯାହା କରିବି। ମୁଁ ରାତି ଢେର ହେଇଗଲାଣି। ମୁଁ ଏତେ ରାତିରେ ଉଠିଲି, କେଇଠି ନେଇକି ଯିବି? ମେଡ଼ିସିନ ଅଛି ନା ଆଉ ନାହିଁ?
ଏ ତିନି ଥର ଭାଇଲାଣି, ମୁଁ ଖାଇ ଦେଇଥିଲି ମେଡ଼ିସିନ। ଖାଇଦେଲେ ଟିକେ ଭଲ ଲାଗେ, ମୁଁ ଟିକେ କାମ କରେ, ମୁଁ ତମକୁ କିଛି କୁହେନି। ଆଜି ବହୁତ ଜୋର କଷ୍ଟ ହଉଛି।
ଆରେ, ଦୁଃଖୀ ଗରିବ ହେଲେ ବି ତ ଡାକ୍ତର କତିକି ଯାଇତେ ହବ ନା। ଯେତେ ଦୁଃଖ କଷ୍ଟର ଦେଆଣି ହଉ, ଧାର ହଉ, ଯାହା ହଉ, ଆମେ ତ ଦୁଃଖୀ ଗରିବ, ଖଟିନେ ଆମେ ଖାଇବୁ। ତଥାପି ତ ରୋଗକୁ ଆମେ ଦେଖେଇବୁ ନା ନାହିଁ? ଏଟା ବି ମାନୁନ, ଏଟା ଖାଇଦଉଛ, ସେଟା ଖାଇଦଉଛ। ଆମେ ଦୁଃଖୀ ଗରିବ, ଆମେ ଟିକେ ଦେଖି ଚାହିଁ ଖାଇନେ, ଆମ ଦେହକୁ ଆମେ ଜଗିନେ, ତମେ ଜଗିବନି। ତମେ ଜାଣିଛ ରୋଗ ତମ ଦେହରେ ଅଛି, ତମେ ଜଗିବନି। ଖଟା ଖାଇଦବ, ବାସି ପଖାଳ ଖାଇଦବ, ଫ୍ରିଜ ରଖିଥିବ, ଥଣ୍ଡା ଥିବ, ଆଣିବ ସଙ୍ଗେ ସଙ୍ଗେ ଖାଇଦବ। ସେସବୁ ଖାଇବା କଥା ନୁହଁ। ଏଇସବୁ ଖାଇକି ଆଜି ଆମେ ସବୁ ହଇରାଣ ପଡୁଛେ। ମୁଁ ଖଟିତେ ଗନେ ଟଙ୍କା 400 500 ଟଙ୍କା ଆଣିବି, ଘର ଚଳିବ। ରୋଗ ନାରା ଚିନ୍ତା କରୁଛ ନା ଆମକୁ କେତେ କଷ୍ଟ ହଉଛି? ତା ଭିତରେ ତମେ ରୋଗକୁ ବି ଲୁଚେଇକି ରଖିଛ। ମୁଁ ଶୁଣି କିସ କରିବି, ମୋ ମୁଣ୍ଡ ହିଁ କାମ କରୁନି। ଆଉ ଡାକିବି ନା କିସ?
ନା।
ହେଁ?
ପଇସା କେଉଁଠୁ ଆଣିବ, ନେଇକି ଯିବ?
ଯାହା ହଉ, ଦେଣୀ ହଉ, ଧାର ହଉ, ଯାହା ହେଲେ ତ ଡାକ୍ତର କତିକି ଯିବା ନା ନାଇଁ? ନା ଟିକେ ବୁଲି ଆସିବା ତ ଆସନି, ଏଇ ଟିକେ ନଟ ପଟ ହୁଅନି, ଟିକେ ଟିକେ ଭଲ ଲାଗିବ ନା।
ମତେ ଭଲ ଲାଗୁନି, ବହୁତ ଜୋର କଷ୍ଟ।
ଆଉ ଏତେ ବଡ଼ ରୋଗଟା ଲୁଚେଇଛ କାରଣ ତମେ? ଆଗରୁ କାହିଁ ମତେ କହୁଥିଲନି? ଛୁଆ ବେଳେ ବାହାରୁଥିଲା, ତମ ଛୁଆ ବେଳଠୁ ବାହାରୁଥିଲା, ତମେ ସେବେଠୁ ଲୁଚେଇକି ଆଜି ପର୍ଯ୍ୟନ୍ତ ହିଁ ଲୁଚେଇଛ। ମଝିରେ ମଝିରେ କେଠି ବାହାରେ, ମେଡ଼ିସିନ ଖାଇଦିଅ। କିସ ହେଇଛି ସୂର୍ଯ୍ୟ ଆଗି ନା ଦେହ ଭଲ, ମୁଁ ଜାଣିବି କାରକ? ମତେ କହିନେ ତ ମୁଁ ଜାଣିବି ନା। କାନ୍ଦିଲେ କିସ ହବ? କିଛି ହବନି କାନ୍ଦିନେ। ଯାହା କିଛି ଗୋଟେ ବ୍ୟବସ୍ଥା କରତେ ହବ। ଚାଲ ଦେଖିବା, ଟିକେ ଉଠିକି ଟିକେ ଖାଲି ବୁଲ ଦେଖିବା, ଟିକେ ଭଲ ଲାଗିଥିବ। ଟିକେ ଆସ ଦେଖିବା। ରାତି ପାଉ, ରାତି ପାଇଲେ ଡାକ୍ତର ଆଗେ ଡାକ୍ତର ଦେଖେଇବ। ରାତି ପାଉ ଆଗେ ଯାଇକି ପହଞ୍ଚିବ ଯାଇକି। ଚାଲ ଟିକେ ଦେଖିବା, ଚାଲ ବୁଲ କର ଦେଖିବା, ଟିକେ ଭଲ ଲାଗିବ ନା। ଏତେ ବଡ଼ ରୋଗଟାକୁ ଲୁଚେଇଛ ନା? ଚାଲ ଚାଲ ଚାଲ, ଟିକେ ଟିକେ ଚାଲ ଦେଖିବା। ହୁଁ, ଚାଲ ଚାଲ ଚାଲ।
କି ସମସ୍ୟା, କି ଟେନସନ୍ ମଣିଷକୁ ପକଉଛ। ଦୁଃଖୀ ଗରିବ ଆମେ, ଖଟିନେ ଖାଇବା। ତମେ ରୋଗକୁ ଲୁଚେଇକି ରଖୁଛ, ରଖିକି ଆଜି ରୋଗ ବଡ଼ କରୁଛ, ଆମକୁ ହଇରାଣ କରୁଛ। ଏ ବସନ୍ତୁ ଦେଖିବା, ବସନ୍ତୁ ଟିକେ। ସବୁବେଳେ ସେ ଘରଟା ଶୋଇକି ରହୁଛ ନା?
ଶୋଇନି, ମତେ ଭଲ ଲାଗୁନି।
ବସିପାରିବନି ନା? ଶୋଇବ ତାହେଲେ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ମୁଁ ଡାକେ ଯାଇକି।
କାହାକେ?
ମୁଁ ଡାକୁ ଯାଇକି।
ନା।
ଶୋ, ଶୋ, ଶୋ। ଶୋଇଥା, ମୁଁ ଡାକି ଆଣେ। ହଁ, ଡାକି ଆଣେ ଯାଇକି, ଆଉ ଦେଖିବା, ନହେଲେ ଯାହା କରିବା, ଆଉ କିଛି କରିବ। ସେ ଟିକ ନାହିଁ, କିଛି କରିବାକୁ ଟିକ ନାହିଁ। ସେ ଯାଇଛି କଲକୁ, ତାଙ୍କର ତ ଆଉ କେହି ନାହାନ୍ତି। ମୁଁ ତ ଏକା, ଧରିକି ନବ କିଏ? କାରଣ ବସେଇ ଦେଲେ ଗାଡ଼ିରେ, ନହେଲେ ଶୀଘ୍ର ଶୀଘ୍ର ନ ନେଇକି ପଳେଇ ଯାଆନ୍ତେ। ନହେଲେ ପାଖାପାଖିରେ ଦେଖେଇ ଦେଇକି ଯାହା କରନ୍ତୁ। ଆମ୍ବୁଲାନ୍ସ ଡାକିବି, ଛାନିଆ କରିବ ପୁଣି। ଆମ୍ବୁଲାନ୍ସ ଡାକିକି ନେଇକି ତତେ ଜାଗା ପହଞ୍ଚେଇବି ନା, ଘରେ ତ କେହି ନାହାନ୍ତି। ଏତେ ଟେନସନ୍, ତୁ ଆଗରୁ ବି ଜଣେଇଲନି, ମୁଁ ଫୋନ୍ କରେଇଲନି। ରୁହ, ଆଉ କିସ କରିବ, କିଛି ଉପାୟ ହିଁ ନାହିଁ ମୋତେ। ଧୈର୍ଯ୍ୟ ଧରିକି ରୁହ, ଆଉ କିସ କରିବ? ଧୈର୍ଯ୍ୟ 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 ଧରିକି ରୁହ। 2 ମିନିଟ୍, 2 ମିନିଟ୍ ରୁହ, 2 ମିନିଟ୍ ରୁହ, 2 ମିନିଟ୍, ଫୋନ୍ କରୁଛି। ହ୍ୟାଲୋ, ନମସ୍କାର ଆଜ୍ଞା। ହଁ ଏ ହଁ, ବାଲେଶ୍ୱର କହୁଥିଲି। ହଁ, ଆଢ଼ିଆ, ଆଢ଼ିଆ, ଆଢ଼ିଆ। ହଁ, ନିହାତି ନିହାତି। ନା ନା ନା, ଆକ୍ସିଡେଣ୍ଟ ନୁହଁ, ଘରେ ପ୍ରୋବ୍ଲେମ୍ ପେସେଣ୍ଟ ପୁରା। ହଁ, ନା, ଆଗରୁ ଏମିତି ହୁଏ, ଏତେ ରିସ୍କ ରହୁନଥିଲେ, ଏବେ ଟିକେ ଅଧିକ ହେଉଛି। ଆଉ ଟିକେ ନେଇଯିବୁ ହସ୍ପିଟାଲ, ଟିକେ ନେଇଯିବୁ ଆଉ। ଆଜ୍ଞା, ନମ୍ବର ତ? ହଁ, 7750032163। ଆଢ଼ିଆ, ଆଢ଼ିଆ, ବାଲେଶ୍ୱର ଆଢ଼ିଆ। ଆଜ୍ଞା, ଗୋପାଳପୁର, ଗୋପାଳପୁର ସିଧା ଆପଣ ପଳେଇ ଆସିବେ ଝାରତାକୁ। ଝାରତାରୁ ସିଧା ପଳେଇ ଆସନ୍ତୁ ଅଭଣା। ଅଭଣାରୁ ଡାଇରେକ୍ଟ ପୁରା ପୂର୍ବକୁ ଆସିବେ, ସେ ଛକ ପାଖରେ ଆଜ୍ଞା ମୁଁ ଅଛି। ଆଜ୍ଞା, ହଁ, ରହିଲି ଆଜ୍ଞା, ମୁଁ ଛକ ପାଖକୁ ଯାଉଛି ଆଜ୍ଞା। ଏ କିଛି କରିବା, ଗାଡ଼ି ତ ଆସିବ। ମୁଁ ଲୁଗା ଫୁଗା ଟିକେ ସେଠି ସଜେଇ ଦେଉଛି, ହେଲା, ଟିକେ ସମ୍ଭାଳିଥାଅ, ଆଉ କିଛି କରିବ କିଛି ହିଁ ଉପାୟ ହିଁ ନାହିଁ ମୋର। ଆଉ ପାଣି ଫାଣି ଟିକେ ପିଇବ କି? କିଛି କୁହ ମୋତେ, ଖରାପ ମୁଣ୍ଡ ଖରାପ କରନି।
ନା।
ମୁଁ ତାଙ୍କ ଲୁଗା ଫୁଗା ଟିକେ ସଜେଇ ଦେଉଛି, ହେଲା। ତାଙ୍କ ଘରୁ କହୁଛନ୍ତି ଯେ ଆଉ ଜଣେ ଆସିକି ରହିବ ରାତିରେ, ଆଉ କିଛି କରିବି। ମୁଁ ଯାଉଛି ଛକକୁ, ହେଲା, ଗାଡ଼ି ଆସୁ, ଆସିଲେ ଆସି ପହଞ୍ଚିବି ଆଉ। ବ୍ଲଗ୍ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ମାନେ ରାତି ସାରା ହିଁ ଅନିଦ୍ରା ହେଇକି ଘର ଏବେ ପହଞ୍ଚିଲୁ। ଯାହା ହଉ, ଟିକେ ଭଲ ଲାଗୁଛି। ମାଟା ମଧ୍ୟ ଶୋଇଛନ୍ତି, ସେ ଉଠିଲେ ବି ଆପଣଙ୍କୁ ଦେଖେଇବି। ଆଉ କାଲି ରାତିରେ ମାନେ ଟୋଟାଲ୍ ହିଁ ରାତି ଅନିଦ୍ରା, ଖିଆପିଆ ବି ହେଇନି, ଗାଧୁଆ ହେଇନି, ସେଇ ଲୁଗା ଧରିକି ମୁଁ ମେଡ଼ିକାଲରୁ ପୁଣି ଆସି ଘରେ ପହଞ୍ଚିଗଲି। ଆଉ ଯାହା ହଉ, ଠାକୁରଙ୍କ ଦ୍ୱାରା ଟିକେ ଭଲ ହେଇ ଲାଗୁଛି। ଆଉ ଯେଉଁମାନେ ବି ଭିଜୁଆଲ୍ ଦେଖୁଛନ୍ତି, ମା ମାଉସୀମାନେ, ଭାଇମାନଙ୍କୁ କହିଦେଉଛି, ଆଉ ଯଦି କିଛି ଟିକେ ବି ପ୍ରୋବ୍ଲେମ୍ ହେବ, ସଙ୍ଗେ ସଙ୍ଗେ ହିଁ ମେଡ଼ିକାଲ ଦେଖାନ୍ତୁ। ଆପଣ ଏଣୁ ତେଣୁ ମେଡ଼ିସିନ ଖାଇକି ଯେ ମୁଁ ଭଲ ହେଇଗଲି, ସେଇଟା ମନରେ ହିଁ ଟୋଟାଲି ଭାବନ୍ତୁ ନାହିଁ। ଆଉ ଟିକିଏ ଅବହେଳା ପାଇଁ ଆଜି ଆମେ ହଇରାଣ ବି ହେଲୁ। ରାତି ଅନିଦ୍ରା, ଖିଆ ନାହିଁ, ପିଆ ନାହିଁ, କି ଟେନସନ୍ ଆପଣ ତ ଦେଖିଲେ। ଆଉ ଏତିକି କହି ରହୁଛି। ଆଉ ମନେ କରିକି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।